ଗୋଟିଏ ମିନିଟ୍ ବିଳମ୍ବ ପାଇଁ କଟିଲା ଦରମା। ଗୋଟିଏ ମିନିଟ୍ ପାଇଁ କଟିଲା 5,500। ଦରମା ଫେରସ୍ତ ପାଇଁ କୋର୍ଟ ଗଲେ ଡ୍ରାଇଭର। ଏଭଳି ଏକ ଘଟଣା ଘଟିଛି ଜାପାନରେ। ଜାପାନର ଟ୍ରେନ୍ ଚଳାଚଳ ବ୍ୟବସ୍ଥା ସାରା ବିଶ୍ୱରେ ପରିଚିତ। ସେଠି ଟ୍ରେନ୍ ଅଳ୍ପ ଟିକିଏ ବିଳମ୍ବ ହେଲେ ଜବାବ ଦେବାକୁ ପଡ଼େ, ଆବଶ୍ୟକ ହେଲେ ଜୋରିମାନା ଦେବାକୁ ପଡ଼େ। ଠିକ୍ ଏମିତି ଏକ ଘଟଣା ଘଟିଛି ଜାପାନର ଓକାୟାମା ଷ୍ଟେସନରେ। ଟ୍ରେନ୍ ଚାଳକ ଗୋଟିଏ ମିନିଟ୍ ବିଳମ୍ବ କରିଦେବାରୁ ତାଙ୍କ ଦରମାରୁ 56 ପାଉଣ୍ଡ ବା ପ୍ରାୟ 5,500 ଟଙ୍କା ଜୋରିମାନା କଟିଛି ପଶ୍ଚିମ ଜାପାନ ରେଲୱେ କମ୍ପାନୀ। ଡେଲି ମେଲ୍ର ରିପୋର୍ଟ ଅନୁସାରେ ଏକ ଖାଲି ଟ୍ରେନ୍ ନେଇ ଯାଉଥିଲେ ଏହି ଚାଳକ। ତେବେ ଅଚାନକ ତାଙ୍କ ପେଟ ଖରାପ ହେବାରୁ ସେ ୱାସରୁମ୍ ଯାଇଥିଲେ। ଏହି ସମୟରେ ସହଚାଳକଙ୍କୁ ଟ୍ରେନ୍ ଚଳାଇବାକୁ ଦେଇଥିଲେ। ହେଲେ ଭୁଲବଶତଃ ଅନ୍ୟ ଏକ ଟ୍ରାକ୍କୁ ଟ୍ରେନ୍ ଚାଲିଯିବା ପରେ ପହଞ୍ଚିବାରେ ଗୋଟିଏ ମିନିଟ୍ ବିଳମ୍ବ ହୋଇଯାଇଥିଲା। ପଶ୍ଚିମ ଜାପାନ ରେଲୱେ କମ୍ପାନୀ ରେଲୱେ ନୀତିର ବିରୁଦ୍ଧାଚରଣ ହୋଇଥିବା ଦର୍ଶାଇ ତାଙ୍କୁ ଫାଇନ୍ କରିଥିଲା। ତେବେ ମାମଲାକୁ ନେଇ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଚାଳକ। ଚାଳକ ଜଣକ ଏଥିରେ କୌଣସି ଭୁଲ ନଥିବା ଦର୍ଶାଇ 14 ଲକ୍ଷ ଟଙ୍କା ମାନହାନି ମକଦ୍ଦମା କରିଛନ୍ତି। ଏଭଳି ଏକ ନିଷ୍ପତ୍ତି ଯୋଗୁଁ ତାଙ୍କର ମର୍ଯ୍ୟାଦା ହାନି ହେବା ସହ ଚାକିରି କାଳରେ ଦାଗ ଲାଗିଲା ବୋଲି ଚାଳକ ଦାବି କରିଛନ୍ତି। ମାମଲା ଏବେ ବି କୋର୍ଟରେ ରହିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।